ହାଇ ଆଲର୍ଟରେ ଭୁବନେଶ୍ୱର ଏୟାରପୋର୍ଟ। ସଶସ୍ତ୍ର କେନ୍ଦ୍ରୀୟ ଫୋର୍ସ ସହ ଜଗିଛି ଡଗ୍ ସ୍କ୍ୱାଡ୍। ଅଗଷ୍ଟ 10ରୁ 20 ଚାଲିବ କଡ଼ାକଡ଼ି ଚେକିଂ। ଭିଜିଟରଙ୍କୁ ବିମାନ ବନ୍ଦର ମନା, ସିସିଟିଭି ନଜରରେ ସନ୍ଦିଗ୍ଧ। ଦିଲ୍ଲୀ ବିମାନ ବନ୍ଦର ଉଡ଼ାଇ ଦେବାକୁ ଆତଙ୍କବାଦୀ ଧମକ ପରେ ହାଇ ଆଲର୍ଟରେ ଦେଶର ସବୁ ଏୟାରପୋର୍ଟ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ବଢ଼ିଲା ସୁରକ୍ଷା। ଏନେଇ କେନ୍ଦ୍ରୀୟ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଜାରି କରିଥିବା ସ୍ୱତନ୍ତ୍ର ଏସ୍ଓପି ଅନୁସାରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। କେନ୍ଦ୍ରୀୟ ଫୋର୍ସ ସମେତ ସାଧା ପୋଷାକଧାରୀ ସୁରକ୍ଷାକର୍ମୀ, ଘରୋଇ ସୁରକ୍ଷାକର୍ମୀ ଏବଂ ଲୋକାଲ ପୋଲିସ ମୁତୟନ କରାଯାଇଛି। ପୁରା ଟର୍ମିନାଲ ପରିସରରେ ଡଗ୍ ସ୍କ୍ୱାଡ୍ ପଇଁତରା ମାରୁଛି। ଯାତ୍ରୀଙ୍କୁ କଡ଼ା ଚେକିଂ କରି ଭିତରକୁ ଛଡ଼ାଯାଉଛି। ଟର୍ମିନାଲ ଠାରୁ ଲ୍ୟାଣ୍ଡିଂ ପଏଣ୍ଟ ପର୍ଯ୍ୟନ୍ତ ସୁରକ୍ଷା କଡ଼ାକଡ଼ି କରାଯାଇଛି।
ଯେହେତୁ ଆମେ ରେଡ୍ ଆଲର୍ଟ ଜାରି ହେଇଛି, ସେଠି ପ୍ୟାସେଞ୍ଜର ଆଉ ଫ୍ଲାୟର୍ସ ମାନଙ୍କୁ ଆମେ ଅବଗତ କରିବାକୁ ଚାହୁଁଛୁ। ସିକ୍ୟୁରିଟି ଟିକେ ଟାଇଟ୍ କରାଯିବ ଆଉ ବିଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥା ଯେଉଁଟାକି ଆମର Bureau of Civil Aviation Security ଦେଇଛି, ଯେଉଁ ଗାଇଡ଼ଲାଇନ୍ ଅଛି, ତାକୁ କଡ଼ାକଡ଼ି ଭାବେ ଅନୁପାଳନ କରାଯିବ।
ବିମାନ ବନ୍ଦର ପରିସରରେ ଗାଡ଼ି ଚଳାଚଳ ଉପରେ କଡ଼ା ନଜର ରଖାଯାଇଛି। ପ୍ରବେଶ ପଥରୁ ହିଁ କଡ଼ାକଡ଼ି ଯାଞ୍ଚ କରାଯାଉଛି। ମୋଟ 13ଟି ୱାଚ୍ ଟାୱାରରେ 2 ଜଣ ଲେଖାଏଁ ସୁରକ୍ଷାକର୍ମୀ ନିୟୋଜିତ ହୋଇଛନ୍ତି। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ଏସ୍ଓପି ଅନୁସାରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଏୟାରପୋର୍ଟ ନିର୍ଦ୍ଦେଶକ କହିଛନ୍ତି।
ବର୍ତ୍ତମାନ 10 ତାରିଖ ଅଗଷ୍ଟରୁ 20 ଅଗଷ୍ଟ ପର୍ଯ୍ୟନ୍ତ ଅଛି। ଆଉ ତା ଛଡ଼ା ସ୍ୱାଧୀନତା ଦିବସ, ଇଣ୍ଡିପେଣ୍ଡେନ୍ସ ଡେ ଆମର ଅଛି। ସେସବୁ ଦୃଷ୍ଟିକୁ ରଖି ସୁରକ୍ଷାକୁ ଟିକେ କଡ଼ାକଡ଼ି କରାଯାଉଛି।
ବିମାନ ବନ୍ଦର ପରିସରରେ କୌଣସି ବ୍ୟାଗକୁ 15 ମିନିଟ୍ ମଧ୍ୟରେ କେହି ନ ନେଲେ ତାକୁ ସୁରକ୍ଷାକର୍ମୀ ନିଜ କବ୍ଜାକୁ ନେବେ। ଏଭଳି ସୁରକ୍ଷା ସ୍ୱାଭାବିକ ପ୍ରକ୍ରିୟା ହୋଇଥିଲେ ମଧ୍ୟ ଅଗଷ୍ଟ 15 ଦିନ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଏ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ୱାହିଦଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।